ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖୁଥିବେ ତ ଭୋର ହେଇଛି, ଟିକେ ଟିକେ ସକାଳ ହେଲାଣି। ଆମେମାନେ କୁଆଡ଼େ ଯାଉଛୁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ଶେଷ ଯାଏଁ, ତ ଜାଣିପାରିବେ ସବୁକିଛି। ଆମେ କିନ୍ତୁ ଯାଇଥିଲୁ ଫୁଲ ପାଇଁ, କିନ୍ତୁ ଫୁଲ ଆମେ ଆଣିବା ପୂର୍ବରୁ ଅନ୍ୟମାନେ ଆସି ଫୁଲ ନେଇଗଲାନ୍ତି। ପାଖରେ କିଛି ବି ଟୋଟାଲ୍ ଫୁଲ ନାହିଁ, ସବୁ ଅଛି ସେପଟକୁ, ବଣ ପଟକୁ। ତ ଯାହା ଯେତିକି ଥିଲା ଆମେ ତୋଳିକି ଆଣିଲୁ ଦୁଇ ଭଉଣୀ। ତ ଏତିକି ଫୁଲ ତୋଳିଲୁ। ତାପରେ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖିବା ପାଇଁ ଚାହୁଁଛି। ଆପଣମାନେ ଦେଖୁଥିବେ ଏଠି ଯେଉଁଠି ମୁଁ ସର୍ଟରେ ରିଲ୍ସ ବନେଇଛି, ପଛପଟେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଠାକୁର, ତିନି ଠାକୁର ଅଛନ୍ତି ଯେଉଁ ଭିଡ଼ିଓରେ। ତ ସେ ଏଇଠି ହିଁ ମୁଁ ପିଲାମାନଙ୍କୁ ଆଣିକି ବନାଏ। ତ ଦେଖୁଥିବେ ସେଠି ଠାକୁରଙ୍କର ଛବି ଅଛି। ତ ଏଇ ଜାଗାରେ ମୁଁ ବନାଏ, ବହୁତ ବଢ଼ିଆ ସୁନ୍ଦର ଲାଗେ ଏଇ ଜାଗାଟା, ଆମ ଗାଦି ଠାକୁର। ଦେଖନ୍ତୁ, ଗୋଟେ ପିଲା ଏଠି ଗଛକୁ ଚଢ଼ି ଯାଇଛି ଫୁଲ ପାଇଁ। ସତ କଥା, ଖୁଦୁରୁକୁଣୀ ହେଲେ ଯେଉଁ ଫୁଲ ଚୋରଣୀ ବାହାରନ୍ତି, ସେଇଟା ହେଉଛି ସତ କଥା। ବର୍ଷ ସାରା ଫୁଲ ତୋଳୁନଥିବେ, କିନ୍ତୁ ଖୁଦୁରୁକୁଣୀକି ଆସିକି ଯେମିତି ତୋଳିବେ। ହ୍ୟାଲୋ ଭାଇ ଓ ଭଉଣୀମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଏକ ସୁନ୍ଦର ଭିଡ଼ିଓକୁ welcome. ତ ଆପଣମାନେ ଦେଖୁଥିଲେ ଆମେ ଭୋର ଯାଇକି ଫୁଲ ତୋଳିକି ଆଣୁଥିଲୁ, କାରଣ ଆଜି ହେଉଛି ଆମର ଖୁଦୁରୁକୁଣୀ ଓଷା ବା ତଅପୋଇ ଓଷା। ତ ସେଥିପାଇଁକା ଆମେ ବର୍ଷ ସାରା ଫୁଲ ତୋଳିବାକୁ ନଗଲେ ବି ତଅପୋଇ ଓଷା ଦିନ ଫୁଲ ତୋଳିବାକୁ ଯିବୁ ଫାଇନାଲ୍, ସେଇଟା ପୁଣି ଭୋରୁ। ତ ଫୁଲ ଯାହା ଯେତିକି ଆମେ କଲେକ୍ଟ କରିଦେଇଛୁ। ଆଉ ଏଇଟା ଏ ପୂଜାରେ ସକାଳୁ ଆମେ ନଈକି ଯିବୁ ପୂଜା କରିବା ପାଇଁ। ତ ସେଥିପାଇଁକା ଆମକୁ ଦରକାର ହେଉଛି ଫୁଲ, ତାପରେ କଦଳୀ ଗଛ, ତାପରେ ସାରୁ ଗଛ, ଧାନ ଗଛ, ଆଉ ପାଞ୍ଚଟା ହେଉଛି ଆମର କ'ଣ କହିଲେ ବାଉଁଶ ପତ୍ର ଯେଉଁ, ଆଉ ପାଞ୍ଚଟା ବାଉଁଶ କାଠି। ତ ସିନ୍ଦୁର, ଚନ୍ଦନ, ଧୂପ ସବୁକିଛି ନେଇକି ନଈକି ଯାଉ, ପୂଜା କରିକି ଆଣୁ। ତ ସେଇ ସବୁ କଲେକ୍ଟ ହେଉଛି ସକାଳୁ। ତ ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥାଏ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ। ଫାଇନାଲି ଫ୍ରେଣ୍ଡସ୍, ଆମର ଏଇସବୁ ଗଛ ଦରକାର, ମାନେ ସବୁ ଗଛ ମୁଁ କଲେକ୍ଟ କରିସାରିଲାଣି। ଖାଲି କଦଳୀ ଗଛଟା କାହା ବାରିରୁ ଗୋଟେ ଚୋରି କରିବାକୁ ପଡ଼ିବ, ନହେଲେ ଦେଖାଯିବ। ଯଦି ନ ମିଳିବ ବି କିଛି ନାହିଁ। ଆଉ ଏଇସବୁ ଗଛ ମୁଁ କଲେକ୍ଟ କରିସାରିଲିଣି, ଯାହା ସବୁ ଦରକାର ଆମର ପୂଜା ପାଇଁ। ଆଉ ସେମ୍ ଏଇ ଗଛ ହିଁ ଆମର ଇଭିନିଂରେ, ମାନେ ସନ୍ଧ୍ୟା ବେଳକୁ ଦରକାର ବି ସେମ୍ ଏଇ ଗଛ ପୂଜା ପାଇଁ। ତ ଚାଲନ୍ତୁ, ବାକି ରହିଲା ଖାଲି ନଈକି ଯିବାର ପୂଜା କରିବା ପାଇଁ। ତ ଆପଣମାନେ ନଈକି ଗଲାବେଳେ ଦେଖିବେ। ଏବେ ରହୁଛି।
ତୁ କୁଆଡ଼େ ଯିବୁ? କ'ଣ ଦିଅ କରିବୁ? ତୁ ତାଙ୍କ ହାତରେ ଯିବୁ ପୂଜିବାକୁ ନା? ତୁ ଯା ନା, ଥା ଏଇଠି, ଆମେ ଆସୁ। ଆଉ ତୁ ନଈ ଦେଖିଲୁ? ଦିଅଁ ପୂଜିବୁ ଟିକେ ନା? ଏଠି ହୁଳୁହୁଳି ପକେଇଦେଲୁ। ଆସନା, ସେଇଠି ଆଉ ହୁଳୁହୁଳି ପକା। ଆଉଥରେ, ଆଉଥରେ। ଆଉଥରେ।
ସମୟ ଚାଲ। ହାଁ, ସେତିକି ଥାଉ, ନମ ନମ କର।
ନଈ ନଈ ଅବସ୍ଥା ହେଇନାହିଁ। ମାଟି ନମ କରିଦେ। ଚାଲ। ତ ଓକେ ଫ୍ରେଣ୍ଡସ୍, ସକାଳର ସବୁ ପୂଜାପୂଜି ସରିଲା ପରେ ଆମେ କିଛି ସକାଳୁ ବି ଖାଇନଥିଲୁ, ଏମିତି ପାଣି ପିଇନଥିଲୁ, କାରଣ ଆଜି ଆମେ ଅରୁଆ ଖାଉ। ତ ପୂଜାପୂଜି ସରିଲା ପରେ ବୋଉ ରୋଷେଇ କରିସାରିଥିଲା ଅରୁଆ ଭାତକୁ ଡାଲମା। ତ ଆମେ ସମସ୍ତେ ବସି ଯାଇଥିଲୁ ଖାଇବା ପାଇଁ। ତେବେ ଆପଣମାନେ ଭିଡ଼ିଓଟି ଦେଖିଥିବେ, ତ ଯଦି ଭଲ ଲାଗିଥିବ ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରହୁଛି, ଦେଖାହେବ ନେକ୍ସଟ ଭିଡ଼ିଓରେ।